ଭାଇ ସାଜିଲା ରକ୍ତ ପିପାସୁ। ଜମିଜମା କଳହରୁ ବଡ଼ ଭାଇକୁ ହାଣିଲା ସାନ ଭାଇ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 1 ନମ୍ବର ୱାର୍ଡ ଷଣ୍ଢପଲ୍ଲୀ ଗାଁରୁ ସାମ୍ନାକୁ ଆସିଛି ଏପରି ଚାଞ୍ଚଲ୍ୟକର ଘଟଣା। ମୃତକ ହେଉଛନ୍ତି ଅନୁପମ ବେହେରା। ସୂଚନା ଅନୁସାରେ ଅନୁପମଙ୍କର ସାନ ଭାଇ ସନାତନ ବେହେରାଙ୍କ ସହ ଜମି ଜମାକୁ ନେଇ କିଛିଦିନ ହେବ ବିବାଦ ଲାଗି ରହୁଥିଲା। ହେଲେ ଆଜି ଘରେ ପାଣି ପାଇ ବସିବାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ସନାତନ ବଡ଼ ଭାଇ ଅନୁପମଙ୍କୁ ଧାରୁଆ କଟୁରୀରେ ଶରୀରର ବିଭିନ୍ନ ସ୍ଥାନରେ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଅନୁପମଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ସାନ ଭାଇ ଫେରାର ଅଛି।
କେସ୍ ହେଉଛି ଦୁଇ ଭାଇଙ୍କର, ତାଙ୍କର ଯେଉଁ ଜାଗା ବାଡ଼ି ଲାଗି ପାଟିଗୋଳ ଥିଲା, ସେ ଆଗରୁ ବି ଏଟା କେତେଥର ହେଇଛି ଏଇଭଳିଆ, କିନ୍ତୁ ଭାଇ ଭାଇ ଭିତରେ ହେଇନଥିଲା। ରିସେଣ୍ଟ 8 ଦିନ ତଳେ ଗୋଟେ କେସ୍ ତାଙ୍କର ଯାଇଥିଲା, ଛୋଟ ବଡ଼ କେସ୍। ପୁଣି ଆଉ ଥରେ କାଲି ଆଜି ସକାଳୁ ସକାଳୁ ଉଠୁ ଉଠୁକା ସାନ ଭାଇ ଆସିକି ଜାଗା ବାଡ଼ି ଲାଗି ଇଏ କରିଛି। ଆଉ ସେ ନା ବଚସା କିଛି ସକାଳୁ ହେଇନି, ସକାଳୁ କିଛି ବଚସା ହେଇନି। ସିଏ ଲୋକ ହେଉଛି ଗଞ୍ଜେଡ଼ିଆ, ସେ ସାଇଡ଼୍ରେ ଲୁଚିକି ରହିଥିଲା, ଇଏ ଜଷ୍ଟ ଉଠିଛି ଯେତେବେଳେ ଚୋଟ ପକେଇଛି କଟରେ। ଆଉ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, NNS Odia.